फूल रहता अभी गौरम्मा बोल के, गौरम्मा भी लगाते। ये लेडीज को तो बहुत किधर भी कौन सा राष्ट्र में नहीं है, खाली तेलंगाना में है। 9 दिन चलता।
ఇక్కడ బతుకమ్మ ట్యాంక్ బండ్ దగ్గర.
ట్యాంక్ బండ్ దగ్గర.
అయితే వాళ్ళందరూ బతుకమ్మ ఆడవద్దు ఇట్లనే సిగ్గుపడతారు.
ట్యాంక్ బండ్ దగ్గర ఎంత ఘనంగా జరుగుతాయో ఇక్కడ కూడా అంత.
అదే అక్కడ కొంచెం అంతా ఇట్లా సిగ్గుపడుతున్నారు మీలాంటి ఎవరో కొంతమంది. అరే.
ହ୍ୟାଲୋ ଫ୍ରେଣ୍ଡ, ଶୁଭ ସକାଳ। ଆଜିର ଭିଡ଼ିଓଟି ଏଇଠି ଷ୍ଟାର୍ଟ କରିବା। ଆପଣମାନେ ଯାହାକି ଦେଖୁଛନ୍ତି, ଆଜି ସପ୍ତମୀ, ମା ଜଗତ ଜନନୀ ଦୁର୍ଗାଙ୍କର ଦଶହରା ପର୍ବ ଚାଲିଛି। ଆଉ ଆଜି ତେଲେଙ୍ଗାନା ଷ୍ଟେଟ୍ରେ ଯାହାକି ବତୁକମ୍ମା ସେମାନଙ୍କର ସପ୍ତମୀ ପୂଜାରେ ପାଳନ କରାଯାଏ। ଆଉ ସେମାନେ ତାଙ୍କର ପରମ୍ପରା ଅନୁଯାୟୀ ଟ୍ରେଡ଼ିସନାଲ କଷ୍ଟ୍ୟୁମ୍ ପିନ୍ଧନ୍ତି। ସେସବୁ ଆଜି ଦେଖିବା, ଆଉ କିପରି ପୂଜା ପାଠ ହୁଏ, ଆଉ ପ୍ଲସ୍ ବତୁକମ୍ମାର ଯେଉଁ ଡ୍ୟାନ୍ସ କରନ୍ତି ତାହା ବି ଆମେ ଦେଖିବା। ବର୍ତ୍ତମାନକୁ ଆମ ଘରମଣି କ'ଣ କରୁଛନ୍ତି? ଘରମଣି, ଆହୁରି ଗୋଟେ ଖୁସିର ବିଷୟ, ଯାହାକି ଘରମଣିର ଦଶହରା ଯୋଗାଡ଼ ତାଙ୍କ ଭାଇ ପଠେଇ ଦେଇଛନ୍ତି। ଆଉ ଇଏ ଗୋଟେ ଖୁସି। ଆଉ କ'ଣ ଘରମଣି, କେତେ ଖୁସି ଅଛ ଟିକେ କୁହନ୍ତି? ବହୁତ ଖୁସି ଅଛି। ମାନେ ଦଶହରା ଯୋଗାଡ଼ ଆମ ଘରମଣିଙ୍କ ଭାଇ ପଠେଇ ଦେଇଛନ୍ତି। ଇଏ ଗୋଟେ ସମ୍ପର୍କ ରହିବାର ଗୋଟେ ନିୟମ, ନୀତି ନିୟମ, ଯାହାକି ଗୋଟେ ପରମ୍ପରାରୁ ଚାଲି ଆସୁଛି। ଆଉ କିଏ 500 1000 ଟଙ୍କା ଦେଇଦେଲେ ବଡ଼ କଥା ନୁହଁ। ଇଏ ଗୋଟେ ଭାଇ ଭଉଣୀର ସମ୍ପର୍କ, ଆଉ ଯାହାକି ଗୋଟେ ଆମର ରହିଆସିଛି ଆଉ ଆଗକୁ ମଧ୍ୟ ରହୁ। ଯାହାକି ଆମେ ଦୀର୍ଘ ଦିନ ଧରି ଆମେ ହାଇଦ୍ରାବାଦରେ ରହିଆସିଛୁ, ଆଉ ପ୍ରତ୍ୟେକ ବର୍ଷ ଆମ ଘରମଣିଙ୍କ ଭାଇ ଦଶହରା ଉପଲକ୍ଷେ ଯୋଗାଡ଼ ପଠାନ୍ତି। ଏ ଗୋଟେ ଖୁସିର ବିଷୟ। ମୋ ତରଫରୁ ଧନ୍ୟବାଦ। ଆଉ କ'ଣ ଘରମଣି, ତମ ଭାଇକୁ ଆମ ଭିଡ଼ିଓ ମାଧ୍ୟମରେ କ'ଣ କହିବ? କିଛି କୁହ। ଆଉ ଘରମଣି ପୁରା ଖୁସିରେ ଅଛନ୍ତି, ଆଉ କ'ଣ କହିବେ? ଯାହା ବି କହିବେ ମୁଁ କହିଲି ବାସ୍। ଆଜି କି ତରକାରୀ ହବ?
ମିଲମିକର।
ମିଲମିକର ତରକାରୀ କିଏ କରୁଛି?
ମମ୍ମି।
ମମ୍ମି କୁହାଗଲା କାଇଁ? ଏ ମମ୍ମି ଏ ଗଲା। ମମ୍ମି କିଏ କରୁଛି ବୋଲାଡୁ ଆଡୁ ପଳେଇଲାଣି ମମ୍ମି। ମମ୍ମି ଆଜି ମିଲମିକର ତରକାରୀ କରିବ। ବର୍ତ୍ତମାନକୁ ହେଲାଣି 7:30 ଟାଇମ୍। ଏବେ ବର୍ତ୍ତମାନକୁ ଚୁଲି ଲାଗିବ। ଏ ଲାଗିଗଲାଣି, ବାବା ବାବା ବାବା, ଜଳୁଛି ଚୁଲି। ଭାତ ବି ରେଡ଼ି ହଉଛି। ଭାତ ରେଡ଼ି ହେଇଗଲାଣି। ମାନେ ସନ୍ଧ୍ୟାବେଳେ ଆମ ଦୋକାନର ଲୁକ୍ ଟାଇମ୍ ଦେଖାଯାଉଛି, ଯାହାକି ଆପଣମାନେ ଦେଖିପାରୁଛନ୍ତି। ଆଉ ଗାଡ଼ି ଘୋଡ଼ା ସବୁ ରୋଡ଼ରେ ଚାଲିଛି। ମାନେ ଆଜି ସପ୍ତମୀ ପୂଜା ଗୋଟେ ତେଲେଙ୍ଗାନା ଷ୍ଟେଟ୍ର ଆଜି ଗୋଟେ ବତୁକମ୍ମା ସ୍ପେଶାଲ ପୂଜା ତାଙ୍କର। ଆଉ ସେମାନେ ସବୁ ପୂଜା ବର୍ତ୍ତମାନ କରୁଛନ୍ତି। ଆମେ ସେଠିକି ଯିବା, ଦେଖିବା। ପୂର୍ବତନ ସରପଞ୍ଚ ଥିଲେ, ତାଙ୍କର ବର୍ତ୍ତମାନକୁ ଯାହାକି ଗୋଟେ ବତୁକମ୍ମା ପୂଜା ପାଳନ କରୁଛନ୍ତି। ଆଉ ମୋତେ କହିଲେ ଆସ ଭିଡ଼ିଓ କରିବା। ଆଉ ବର୍ତ୍ତମାନକୁ ସାମ୍ନାରେ ଦେଖୁନ ଆମ ଦୋକାନ ମାନେ ଫ୍ରଣ୍ଟ ତାଙ୍କ ଘର। ତେଲେଙ୍ଗାନା ଷ୍ଟେଟ୍ର ଇଏ ଗୋଟେ ଫେଷ୍ଟିଭାଲ, ଯାହାକି ବତୁକମ୍ମା ମାନେ ସପ୍ତମୀ ଦିନ ପାଳନ କରାହେଉଛି। ମାନେ ଦଶହରାକୁ 3 ଦିନ ବାକି ଥିବ। ଇଏ ଗୋଟେ ତେଲେଙ୍ଗାନାର ଫେଷ୍ଟିଭାଲ ଯାହାକି ବଡ଼ ଆଉ ବହୁତ ଧୁମଧାମରେ ପାଳନ କରନ୍ତି।
बतकम्मा है ना, ये कब, मतलब कब पालन करा जाता है?
आओ। तो कितना, 8 दिन, 8-9 दिन में होते।
हाँ। और वो सप्तमी, अष्टमी, नवमी, दशहरा को लास्ट हो जाता है।
लास्ट हो जाते।
दशहरा का 3 दिन पहले ये पालन होता है।
हाँ, हो जाता।
ये मतलब कैसे मनाते हैं उसको?
ये एक एक दिन एक एक मॉडल रहता उसका लिए।
हाँ, हाँ।
एक एक दिन पूरा 9 दिन पूरा रहता वही।
हाँ, हाँ।
9 दिन का नौ स्टेप में हो जाता है बतकम्मा बोले तो।
बोले तो ये तेलंगाना स्टेट का बहुत बड़ा फेस्टिवल है।
हाँ, हाँ। एक एक दिन एक एक अलग होता है भैया।
हाँ।
एक दिन सदला बतकम्मा बोलता है, एक वो पूला बतकम्मा बोलता है, वो एक एक ऐसा बोलते हैं। पाँच पाँच।
और ये जो बतकम्मा है ना, उसका फूल का, खाली फूल का ही रहता है ना, उसमें और कुछ रखते जी?
खाली ओनली फूल का रहता है।
फूल रहता, अभी गौरम्मा बोल के, गौरम्मा भी लगाते।
हाँ।
ये लेडीज को तो बहुत, इधर भी कौन सा राष्ट्र में नहीं है, खाली तेलंगाना में है।
हाँ।
9 दिन चलता, बहुत अच्छा चलता।
हाँ।
लेडीज को तो यही बड़ा ईद समझो।
हाँ, हाँ। आप लोग अभी देखे, ये तेलंगाना स्टेट का दशहरा बहुत बड़ा फेस्टिवल होता है। दशहरा का 3 दिन पहले ये सब वो बोल तो कंटिन्यू 10 दिन पहले ही शुरू हो जाता है। इसमें तरह तरह का पूजा पाठ करना, घर में खुशियाँ बनाना, स्वीट बनाना, जो कि तरह तरह का होते रहता है। उसमें एक बतकम्मा पूजा जो कि बहुत बड़ा फेस्टिवल है, जो कि आप लोग देखे अभी सब वो कैसे वो उसमें करते, कैसे गाना बजाना, कैसा पूजा पाठ करना, ये सब चलते रहता है। Bye bye, take care, good night. Video మంచిగా ఉంటే ఒక లైక్ చేయండి। ଫେର୍ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ବତକମ୍ମା, ଜୟ ବତକମ୍ମା ତଲ୍ଲି।